ମୁଖ୍ୟମନ୍ତ୍ରୀଙ୍କର ପଛ କଥା ମନେ ପଡ଼ୁଛି ଏବଂ ମୁଁ ବି ତାଙ୍କୁ ପଛ କଥା ମନେ ପକାଇ ଦେଉଛି ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ଭାରତୀୟ ଜନତା ପାର୍ଟିର ସଚେତକ। ତାଙ୍କର ଚାଷୀର ସମ୍ବନ୍ଧରେ ଯେଉଁ ବିଧାନସଭାର ବକ୍ତବ୍ୟଠାରୁ ଆରମ୍ଭ କରି, ଗଣମାଧ୍ୟମ ବକ୍ତବ୍ୟଠାରୁ ଆରମ୍ଭ କରି ବିଭିନ୍ନ ସମାବେଶ ବକ୍ତବ୍ୟକୁ ଯଦି ଆପଣ ଅନୁଶୀଳନ କରିବେ, ସେ ଯେଉଁ କଥା କହୁଥିଲେ, ସରକାରକୁ ଆସିଲା ପରେ, ଶାସନ କ୍ଷମତାକୁ ଆସିଲେ ସେ ଓଲଟା କଥା କଲେ। ସେ କଟନୀ ଛଟନୀକୁ ବିରୋଧ କରୁଥିଲେ, ମଣ୍ଡି ଅବ୍ୟବସ୍ଥାକୁ ବିରୋଧ କରୁଥିଲେ। ବର୍ତ୍ତମାନ ସିଏ ମୁଖ୍ୟମନ୍ତ୍ରୀ ହେଲା ପରେ ଯେତେବେଳେ ଆମେ ସେଇ କୃଷକମାନଙ୍କର ସମସ୍ୟାକୁ ତାଙ୍କ ଆଗରେ ଉପସ୍ଥାପନ କରୁଛୁ ଯେ କଟନୀ ଛଟନୀ ବନ୍ଦ କରାଯାଉ, ଧାନର 150 କୁଇଣ୍ଟାଲ ସିଲିଂକି ଉଠାଯାଉ, ତା ଛଡ଼ା ସମସ୍ତ ଧାନକୁ ସରକାର ଉଠାନ୍ତୁ, ଚାଷୀର ଉତ୍ପାଦିତ ସମସ୍ତ ଧାନକୁ, ସିଏ କହୁଛନ୍ତି ଯେ ବିରୋଧୀ ଦଳ ଚାଷୀ ସମସ୍ୟାରେ ନେଇ ରାଜନୀତି କରୁଛନ୍ତି। ତେଣୁ ତାଙ୍କ ସିଏ କହିଲା ବେଳେ କଥା ରାଜନୀତି ନଥିଲା, ସିଏ ସମସ୍ୟା ଉଠେଇଲା ବେଳେ ରାଜନୀତି ନଥିଲା କି ବିରୋଧୀ ଦଳ ନଥିଲା। ବର୍ତ୍ତମାନ ବିରୋଧୀ ଦଳ ସତ କଥା କହିଲା ବେଳକୁ ସିଏ କଥାଟାକୁ ଓଲଟା କରି ଛାଡ଼ୁଛନ୍ତି ଯେ ବିରୋଧୀ ଦଳ ରାଜନୀତି କରୁଛନ୍ତି, ବିରୋଧୀ ଦଳ ଯେଉଁ କାମ କରୁଛି କୃଷି ସମ୍ପର୍କରେ 24 ବର୍ଷ ଆସିପାରିବନି। ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ ରହିଲା ଯେ ତାଙ୍କ କତିରେ ସମସ୍ତ ଏଜେନ୍ସି ଅଛି, ସମସ୍ତ ଗୁପ୍ତ ଖବର ପାଇବାର ବ୍ୟବସ୍ଥା ଅଛି। ଦୟାକରି ଗାଁ ଗହଳି, ଚା ଦୋକାନ, ପାନ ଦୋକାନରୁ ତଥ୍ୟ ସଂଗ୍ରହ କରନ୍ତୁ ଯେ ଆପଣଙ୍କ ସରକାର ସମ୍ପର୍କରେ ସାଧାରଣ ଜନତା କ'ଣ ମତ ଦେଉଛନ୍ତି, ସେ ସମ୍ପର୍କରେ ଆପଣମାନେ ତଥ୍ୟ ସଂଗ୍ରହ କରନ୍ତୁ। ସେଇଥିରୁ ଜାଣିପାରିବେ ଯେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଆଉ କ'ଣ କରୁଛନ୍ତି। ସେଇ କତିରୁ ସେ ସ୍ପଷ୍ଟ ଉତ୍ତର ପାଇଯିବେ। ଠିକ୍ ଅଛି, ସେ ତ କହୁଛନ୍ତି ଯଦି ଏ କଥା, ସିଏ ତ କହୁଛନ୍ତି ତ ଚାଷୀର ସମସ୍ୟା ନାହିଁ, ଚାଷୀ ଭଲରେ ଅଛି। ଠିକ୍ ଅଛି, ତାଙ୍କ କଥା ବି ହଉ, କିନ୍ତୁ ଆମ କଥାକୁ ସେ ପ୍ରମାଣିତ କରନ୍ତୁ। ଆମେ ଯେତେବେଳେ କହୁଛୁ ଚାଷୀ ଅତି ଖରାପ ଅବସ୍ଥାରେ ଅଛି, ଚାଷୀ ତାର ବର୍ଷକର ଉତ୍ପାଦକ ବିପଣନ କରିବାକୁ ଖରାରେ କାକରରେ ମଣ୍ଡିରେ ଜଗି ବସୁଛି, ଧାନ ଉଠୁନି, ମିଲର ଉଠୁନି। ମୁଁ ଆଜ୍ଞା ଆପଣଙ୍କୁ ଗୋଟେ ଜଗତସିଂହପୁର ଜିଲ୍ଲା ଗୋଟେ ଉଦାହରଣ ଦେଇପାରେ। ଜଗତସିଂହପୁର ଜିଲ୍ଲାରେ 2023-24 ମସିହାରେ ପାଖାପାଖି 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠିଥିଲା। ଗତ ବର୍ଷ ମଧ୍ୟ ପାଖାପାଖି 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠିଛି। ଚଳିତ ବର୍ଷ ସରକାର ଏପର୍ଯ୍ୟନ୍ତ 10 ଲକ୍ଷ ମେଟ୍ରିକ୍ ଟନ୍ର ଟାର୍ଗେଟ୍ ଦେଇଛନ୍ତି। ସେଥିରୁ ଆପାତତଃ ଭାବରେ 6 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠିଛି। ତାହେଲେ କେଉଁ ଦିନ ଅବଶିଷ୍ଟ 11 ଲକ୍ଷ ମେଟ୍ରିକ୍ ଟନ୍ ଧାନ କି ତଦୁର୍ଦ୍ଧ ଧାନ କେବେ ଉଠିବ? ଆଉ ସମୟ କାହିଁ? ଚାଷୀଟି ଯିଏ ଉତ୍ପାଦନ କରିକି ରଖିଛି, ସିଏ ତାର ଅବସ୍ଥା କ'ଣ ହେଉଥିବ? ତେଣୁ ୟା ଭିତରେ କଳାବଜାରୀ ବର୍ତ୍ତମାନ ପହଞ୍ଚୁଛନ୍ତି, ଧାନ ବେପାରୀ ପହଞ୍ଚୁଛନ୍ତି ଯେ ଆମକୁ ଦେଇଦିଅ 1700 1800 ଟଙ୍କାରେ। ଚାଷୀର ଧାନ ରଖିବାକୁ ଜାଗା ନାହିଁ, ଚାଷୀ କ'ଣ କରିବ? ଚାଷୀକି ବାଧ୍ୟ କରାଯାଉଛି ଯେ ପ୍ରାଇଭେଟ ବେପାରୀଙ୍କୁ ଧାନ ବିକ୍ରି କରିବାକୁ, ଚାଷୀକି ବାଧ୍ୟ କରାଯାଉଛି 10 କିଲୋରୁ ଉର୍ଦ୍ଧ୍ୱ କଟନୀ ଛଟନୀ କରିବା ପାଇଁ। ତେଣୁ ସରକାର ସମ୍ପୂର୍ଣ୍ଣ ରୂପେ ଚାଷୀ ସମସ୍ୟାରେ ବିଫଳ ଅଛନ୍ତି, ଚାଷୀଙ୍କୁ ଭଣ୍ଡଉଛନ୍ତି। ସରକାରଙ୍କ ଉପରେ ନିଶ୍ଚିନ୍ତ ଭାବରେ ଇଏ ସମାବେଶ ପ୍ରଭାବ ପଡ଼ିବା କଥା, କିନ୍ତୁ ସରକାର ଯେଉଁଭଳି ଢଙ୍ଗରେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି ଏବଂ ସରକାରଙ୍କର ଯେଉଁଭଳି ନିଦ ଭାଙ୍ଗୁନି, ତାଳମେଳ ନାହିଁ, ସରକାର ପୁରା ମୁଖ୍ୟମନ୍ତ୍ରୀ କହୁଛନ୍ତି ଏକଥା ଆପଣମାନେ ଶୁଣୁଛନ୍ତି, ଚାଷୀ ଭଲରେ ଅଛି। ତେଣୁ ସରକାରଙ୍କ ଉପରେ ପ୍ରଭାବ ନ ପଡ଼ିପାରେ, କିନ୍ତୁ ଗାଁ ଗହଳିର ସାଧାରଣ ଗରିବ ଚାଷୀ ଅନୁଭବ କରୁଛି ଯେ ବିଜୁ ଜନତା ଦଳ ଆମ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକ ଆମ ସାଙ୍ଗରେ ଅଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଏକତାପୂର୍ଣ୍ଣ ଭାବରେ ଚାଷୀ ସମସ୍ୟାକୁ ନେଇ ଲଢ଼ୁଛି। ତେଣୁ ବିଜୁ ଜନତା ଦଳ ସାଙ୍ଗରେ ଚାଷୀ ସମାଜ ଅଛି, ଚାଷୀ ସମାଜ ରହିବେ ଏବଂ ଚାଷୀ ସମାଜ ପାଇଁ ବିଜୁ ଜନତା ଦଳ ଲଢ଼େଇ ଜାରି ରଖିବ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସାଧାରଣତଃ ଭାବରେ ଓଡ଼ିଶାବାସୀଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ନିଷ୍ପତ୍ତିରେ ଓଡ଼ିଶା ଯେଉଁ ଅବହେଳିତ ହେଉଛି, ଓଡ଼ିଶା ନ୍ୟାୟ ପାଇବ। ସେଥିରେ ମହାନଦୀ ପ୍ରସଙ୍ଗ ଅଛି, ପୋଲାଭରମ ପ୍ରସଙ୍ଗ ଅଛି, ରେଳବାଇ ପ୍ରସଙ୍ଗ ଅଛି, କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ଅଛି, ବିଭିନ୍ନ ଯୋଜନା ପ୍ରସଙ୍ଗ ଅଛି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ମହାନଦୀ ପ୍ରସଙ୍ଗ ହେଇକରି ଉଭା ହେଇଛି, କାରଣ ମହାନଦୀ ହେଉଛି ଓଡ଼ିଶାର ମା, ଓଡ଼ିଶାର ଜୀବନରେଖା। ତେଣୁ ମହାନଦୀ ପ୍ରସଙ୍ଗରେ ପୂର୍ବତନ ନବୀନ ପଟ୍ଟନାୟକ ସରକାର ଲଢ଼ୁଥିଲା, ସୁପ୍ରିମକୋର୍ଟ ଯାଇଥିଲେ ଏବଂ କେନ୍ଦ୍ର ଉପରେ ଚାପ ସୃଷ୍ଟି କରୁଥିଲେ ମହାନଦୀ କେମିତି ନ୍ୟାୟ ପାଇବ।
କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରିକିରି ମହାନଦୀ ସମ୍ପର୍କରେ କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଉନଥିଲେ। ବର୍ତ୍ତମାନ ଦେଖାଯାଉଛି, ବିଜେପି ସରକାର ଆସିଲା ପରେ ଓଡ଼ିଶାର ଦାବି କ୍ଷୀଣ ହୋଇଯାଇଛି। ଓଡ଼ିଶା ସରକାର ମହାନଦୀ ସମ୍ପର୍କରେ କେନ୍ଦ୍ର ପାଖରେ ଯଥେଷ୍ଟ ଭାବରେ ଦାବି ଉପସ୍ଥାପିତ କରିପାରୁନାହାନ୍ତି। ଏପରିକି ଆପଣ ଦେଖିବେ, ଗତ ମହାନଦୀ ଟ୍ରିବ୍ୟୁନାଲ କେସ୍ରେ ମଧ୍ୟ ସ୍ୱୟଂ ଏଜି, ଯିଏକି ରାଜ୍ୟର ଗୋଟେ ବଡ଼ ସମସ୍ୟା ମହାନଦୀ ପ୍ରସଙ୍ଗ, ଏଜି ଅନୁପସ୍ଥିତ ରହିଲେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମହାନଦୀ ସମ୍ପର୍କରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ। ତେଣୁ ଲୋକଙ୍କର ଭୁଆଁ ବୁଲେଇବା ପାଇଁ, ଲୋକଙ୍କ ଦୃଷ୍ଟିକି ପରିବର୍ତ୍ତନ କରିବା ପାଇଁ ଇଏ ହେଉଛି ଗୋଟେ ରାଜନୈତିକ ଡ୍ରାମା। ଟ୍ରିବ୍ୟୁନାଲ ଆଗରୁ ଆସିଥିଲା, ସମସ୍ତେ ସତ କଥା ଜାଣିଛନ୍ତି। ମହାନଦୀ ସମ୍ପର୍କରେ ଛତିଶଗଡ଼ ଅନ୍ୟାୟ କରୁଛି, କେନ୍ଦ୍ର ଛତିଶଗଡ଼ ଉପରେ ଚାପ ପକାଇବା ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ଟ୍ରିପଲ୍ ଇଞ୍ଜିନ୍ ସରକାର, ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ଓଡ଼ିଶା ନ୍ୟାୟ ପାଇବାରେ ଅବହେଳା ହେଉଛି। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାରେ ବିଫଳ ହେଉଛନ୍ତି, ଦାବି ଉପସ୍ଥାପିତ କରିବାରେ ବିଫଳ ହେଉଛନ୍ତି, ଯେଉଁଥିପାଇଁ ମହାନଦୀ ନ୍ୟାୟ ପାଇପାରୁନାହିଁ। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଏକ ଯୋଜନା।